ପାକିସ୍ତାନ ଆଣବିକ ବୋମାର ଜନକ ଅବଦୁଲ କାଦିର ଖାଁଙ୍କ ପରଲୋକ। ବିଶ୍ୱର ପ୍ରଥମ ଇସଲାମିକ ରାଷ୍ଟ୍ର ଭାବରେ ପାକିସ୍ତାନକୁ ଆଣବିକ ବୋମା ଉପହାର ଦେଇଥିବାରୁ ବେଶ୍ ଚର୍ଚ୍ଚାରେ ଥିଲେ ଅବଦୁଲ। ତାଙ୍କୁ ଏଥିଲାଗି ଜାତୀୟ ପୁରୁଷ ଭାବେ ବର୍ଣ୍ଣିତ କରାଯାଉଥିଲା। ରାୱଲପିଣ୍ଡିର ଏକ ସାମରିକ ହସ୍ପିଟାଲରେ 85 ବର୍ଷ ବୟସରେ ଆଖି ବୁଜିଛନ୍ତି ଅବଦୁଲ। 1936 ମସିହାରେ ସେ ମଧ୍ୟପ୍ରଦେଶର ଭୋପାଳରେ ଜନ୍ମଗ୍ରହଣ କରିଥିଲେ। ପରେ 1947ରେ ସେ ପରିବାର ସହିତ ପାକିସ୍ତାନ ଚାଲିଯାଇଥିଲେ। କରାଚି ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ ପରେ ସେ ବର୍ଲିନ ଓ ନେଦରଲ୍ୟାଣ୍ଡସ ଚାଲିଯାଇଥିଲେ। ସେଠାରେ ଶିକ୍ଷାଲାଭ କରିଥିଲେ। ପରେ ସେ ସ୍ୱଦେଶକୁ ଫେରି ଆଣବିକ କାର୍ଯ୍ୟରେ ନିୟୋଜିତ ଥିଲେ।